ସମ୍ଭାବ୍ୟ ବାତ୍ୟା ଦାନା ଧୀରେ ଧୀରେ ଉପକୂଳ ମୁହାଁ ହେବା ବେଳେ ଏବେ ଏହାର ପ୍ରଭାବ ସିଧାସଳଖ ତାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତା ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ ଅଛେ ନୀଳଗିରିର ବାଲିଗୋଇରୀରେ, ଯେଉଁଠି ବାତ୍ୟା ନିମନ୍ତେ ଏକ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେଇଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଏ ଯେଉଁ ଅଞ୍ଚଳ ରହିଛି, ବର୍ତ୍ତମାନ ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢ଼ିବା ସହିତ ଗତକାଲି ସନ୍ଧ୍ୟାରୁ ବର୍ଷା ଏବଂ ପବନର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। କିଛି ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଭୟଭୀତ ଅଛନ୍ତି? ବାତ୍ୟା ଆସୁଛି।
ହଁ ଆଜ୍ଞା, ବାତ୍ୟା ଆସୁଛି, ଭୟ ଅଛନ୍ତି ବୋଲି ଆମେ ଆସି ସ୍କୁଲରୁ ଆସିକିରି ରହିଛନ୍ତି। ମ୍ୟାଡ଼ାମ୍ ମାନେ ସବୁ ଆପଣମାନଙ୍କୁ ଆଉ ଆଣିକି ଏଠି ସ୍କୁଲ ରଖିଛନ୍ତି ସୁରକ୍ଷା ଆଜ୍ଞା, ଚାଳ ଘର ଆଜ୍ଞା।
କେତେ ଡର ଲାଗିଲା? ବାତ୍ୟା ଆସୁଛି, ପବନ ହବ,
ଭୟ ଲାଗିବ ଆଉ ଜୀବନକୁ ସୁରକ୍ଷା ପାଇଁ ଆସିଲେ ଆଉ ଆସିକି ସ୍କୁଲ ରହିଛି। ଆଉ
କାଲି କେମିତି ଥିଲା ପାଗ ଆଉ ଆଜି କେମିତି ରହିଛି ପାଗ?
କାଲି ଟିକେ କମଜୋର ଥିଲା, ଆଜି ଟିକେ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଉ ବଢ଼ି ଚାଲିଛି।
ପବନର ମାତ୍ରା ବି ବର୍ଷା କେମିତି?
ଆଉ ବର୍ଷା ସେମିତି ଆଉ ଉଠଉଛି, ଯାଉଛୁ ଝପର ଝପର ହେଇକି, ରାତିର ବେଶୀ ସଂଖ୍ୟା ହେଇପାରେ, ଭୟକାର ଅଛି।
ଏଇ ଯେଉଁ ଆଶ୍ରୟସ୍ଥଳୀର ଯେ ଇନଚାର୍ଜ ରହିଛନ୍ତି ସ୍କୁଲର ଶିକ୍ଷକ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଲୋକମାନଙ୍କର ସୁବିଧା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ?
ବ୍ୟବସ୍ଥା ଆମେ ତ ଆମର ଯାହା ସୁବିଧା ଅଛି ସ୍କୁଲ ଗୁଡ଼ାରେ ଆମେ ସେତିକି ତାଙ୍କୁ 2ଟା ରୁମ୍ ଆଲର୍ଟ କରିଛୁ, ଆଉ ସେମାନେ ଆସିବି ବି ରହିଲେଣି ଆସିକି। ତେଣୁ ତାଙ୍କ ପାଇଁ ଯାହା ତାଙ୍କର ପ୍ରଶାସନ ତରଫରୁ ଯାହା ସବୁ ତାଙ୍କର ଡ୍ରାଏ ଫ୍ରୁଟ୍ ଯାହା ଦେବା କଥା କି ମିଲ୍ ଯାହା ଦେବା କଥା ସେ ଦେବେ, ତାର ବ୍ୟବସ୍ଥା ଚାଲିଛି ଯେ ଦିଆହେଉଛି।
ପ୍ରଦାନ କରାଗଲା?
ହଁ, ଚାଲିଛି।
ଆଉ ରନ୍ଧା ଖାଦ୍ୟ ପାଇଁ?
ରନ୍ଧା ଖାଦ୍ୟ ପାଇଁ କିଛି ଆସିନାହିଁ ଏପର୍ଯ୍ୟନ୍ତ। ସେମାନେ ତାଙ୍କର 12ଟା 1 ସୁଦ୍ଧା ଆଣିକି ଦେବେ ବୋଲି ତାଙ୍କୁ ଯାହା ନିର୍ଦ୍ଦେଶ ଆମକୁ ଦିଆହେଇଛି, ତେଣୁ ସେଇ ଅନୁସାରେ ଦିଆଯାଉଛି।
କେତେ ଜଣ ଷ୍ଟାଫ୍ ଏଠାରେ ଅଛନ୍ତି, କେତେ ଜଣ ଲୋକ ଆସିଲେଣି ଆଜ୍ଞା?
ଲୋକ କାଲି ଆସିଥିଲେ 30-35 ଲୋକ ଆସିଥିଲେ, କିନ୍ତୁ ଆଜି ଏବେ ତ ଭିଡ଼ ହେଲାଣି ବହୁତ, ପ୍ରାୟ ହେଲାଣି ଆମର 2ଟା ରୁମ୍ ବି ପ୍ରାୟ ଫିଲ୍ଅପ୍ ହେଇଗଲାଣି। ଲୋକ ଆଉ ବି ଆସିବାର ଚାଲିଛି, ଲୋକମାନେ ବି ଚାଲିଛନ୍ତି।
ବାତ୍ୟାର ପ୍ରଭାବକୁ କେମିତି ଦେଖୁଛନ୍ତି?
ବାତ୍ୟା ପ୍ରଭାବଟା ଆସ୍ତେ ଆସ୍ତେ ମାନେ ଜୋରେ ମାଡ଼ି ମାଡ଼ି ଆସୁଛି ବୋଲି ଯାହା ବି ଅନୁମାନ କରୁଛୁ, ଦେଖୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଲୋକମାନେ ରହିଛନ୍ତି, ଯାହାଙ୍କର କଚା ଘର ରହିଛି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ମାଇକ୍ ଯୋଗେ ସେମାନଙ୍କୁ ଜଣାଯାଇଛି ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ସୁରକ୍ଷିତ ଭାବରେ ଏ ଆଶ୍ରୟସ୍ଥଳୀରେ ରଖାଯିବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବା, ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ ଯେ ବର୍ତ୍ତମାନ ଗତକାଲି ଯେମିତି ସାର୍ କହୁଥିଲେ ଯେ 10ରୁ 15 ଜଣ କିମ୍ବା 20 ଜଣ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଆଜି ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବଢ଼ିଛି ଏବଂ ସେମାନଙ୍କୁ ଖାଦ୍ୟ ନିମନ୍ତେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଆଜି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଯଦି ଆଗାମୀ ସମୟରେ ଯାହା ସାର୍ କହୁଥିଲେ ଯେ ଆଗାମୀ ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। ଯେଉଁ ମାଉସୀ ରହିଛନ୍ତି ତାଙ୍କୁ ପଚାରିବା, ବାତ୍ୟା ଆସୁଛି, କେତେ ମନରେ ଭୟ?
ମନରେ ତ ବହୁତ ଭୟ ଅଛି, ସେଇଥିପାଇଁ ତ ଆମେ ସ୍କୁଲ ଘର ଆଶ୍ରୟ ନେଇଛୁ।
ଆପଣଙ୍କୁ କେମିତି ମାନେ ପ୍ରଶାସନ ପକ୍ଷରୁ କୁହାଗଲା ନା କେମିତି ଆସିଲେ ସ୍କୁଲକୁ?
ନା, କୁହାଗଲା ନା ଆମେ ଆସିଛେ।
ଏବେ ଖାଇବାକୁ ଦିଆଗଲାଣି?
ରାତିରେ ସେଇ ଚୁଡ଼ା ଗୁଡ଼ ଦେଇଥିଲେ, ସକାଳୁ ବି ସେଇ ଚୁଡ଼ା ଗୁଡ଼ ଦେଇଛନ୍ତି। ଆଉ ଛୁଆମାନେ ତ ଚୁଡ଼ା ଗୁଡ଼ ଖାଇତେ ବାହାରୁନାହାନ୍ତି, ବିସ୍କୁଟ ଦେଉଛେ ଆମେ କିଣି।
ବାତ୍ୟା ଦାନାକୁ କିପରି ସମସ୍ତେ ଏକତ୍ରିତ ହୋଇ ସାମ୍ନା କରିବେ ଏବଂ ଜିରୋ କାଜୁଆଲିଟି ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନୀଳଗିରି ପ୍ରଶାସନ ସଜାଗ ରହିଛି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।